ତିନି ନୂଆ ଆଇନ ଲାଗୁ ପାଇଁ ପ୍ରସ୍ତୁତ ଓଡ଼ିଶା ପୋଲିସ। ଡିଜିପି କହିଲେ, ଜାନୁଆରୀରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି, 140ଟି ଟ୍ରେନିଂ ହୋଇଛି, 6700 ତଦନ୍ତ ଅଧିକାରୀଙ୍କୁ ଦିଆଯାଇଛି ତାଲିମ। ସବୁ ଜିଲ୍ଲାରେ ତାଲିମ ଦେଉଛନ୍ତି ମାଷ୍ଟର ଟ୍ରେନର। ନିକୁଞ୍ଜ ବିହାରୀ ଧଳ ହେଲେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ। ନିଯୁକ୍ତି ପରେ ସିଏମ୍କୁ ସୌଜନ୍ୟମୂଳକ ସାକ୍ଷାତ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ପ୍ରଥମ ଦିନ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଶହ ଶହ ଲୋକ। ଭିନ୍ନକ୍ଷମ, ମହିଳା, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ ଦିନରେ 700ରୁ ଅଧିକ କରିଛନ୍ତି ପଞ୍ଜୀକରଣ। ହାର୍ଦ୍ଦିକ ପାଣ୍ଡ୍ୟା ହୋଇପାରନ୍ତି ଟିମ୍ ଇଣ୍ଡିଆର ଟି20 କ୍ୟାପ୍ଟେନ୍। ଫଟାଫଟ ଫର୍ମାଟରୁ ରୋହିତ ଶର୍ମାଙ୍କ ଅବସର ଘୋଷଣା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଚର୍ଚ୍ଚା। 16ଟି ଟି20 ମ୍ୟାଚ୍ରେ ଏପର୍ଯ୍ୟନ୍ତ ନେଇଛନ୍ତି ଦଳର ନେତୃତ୍ୱ। ଏବଂ ଜାଲରେ ପଡ଼ିଲା ବିରଳ ପ୍ରଜାତିର ମାଛ। ବୌଦ୍ଧ ଜିଲ୍ଲା ମହାନଦୀରୁ ଧରାପଡ଼ିଲା 40 କେଜି ଓଜନର ବୁଦ ମାଛ। ସାତକୋଶିଆରୁ ଚାଲି ଆସିଥିବା ଅନୁମାନ।